ପ୍ଲାନିଂ ନେନ, ପ୍ରୋଜେକ୍ଟ ନିନ, ଟାର୍ଗେଟ ନିନ, ଫେଲ୍ ନି ଖାଇବା, ଫେଲ୍ ଖାଇବା। ଆଚ୍ଛା, ପ୍ଲାନିଂ ତ ହେଇଗଲା, ଲେକିନ୍ ପ୍ଲାନିଂ ଅନୁସାରେ କାମ ନି କଲା। ପ୍ଲାନିଂ ତ ବଡ଼ ବଡ଼ଟା କରିଦେଲା, ତାଡ଼ି ପକାମା, ଉଲ୍ଟେଇ ପକାମା, ମାଡ଼ି ପକାମା, ଛୁଡ଼ି ପକାମା, ସବୁ ତ କରିଦେମା, ଲେଖିଦେଲା, ଲେକିନ୍ କାମ କଲା ବେଲେ ଅଲଗାଟା କଲା।
ହେଲା ଗୁରୁଜୀ, ଆଜିଟା ହେଲା।
ଆଜିଟା ହେଲା, ଦେଖୁଁ ଆଗକେ ଆସୁଛେ। ଆଗରୁ ତ ଡାଏରୀ ନି ଲେଖିଥିଲ ନା। ଆଜ ପ୍ଲାନିଂ ଡାଏରୀ ଲେଖବ, କାଲି ସକାଳେ ଦେଖବ କାଁ କେନ୍ଟା ହଉଛି। ସମୟ ବଡ଼ ବଳବାନ, ଗ୍ରହ ବଡ଼ ବଳବାନ, କିଛି ନେଇ ଯାଇସନ୍ ଗୋଟେ ଆଡ଼କେ, ଆଉ ସେଟାକେ କେହି କଣ୍ଟ୍ରୋଲ କରି ନି ପାରନ୍, ବୁଝୁଛି? ମାନେ ସମୟଟା ଏବଂ ଆଜିର ଦିନଟା ଆଉ ରାଶିଫଳ କାହିଁ ଦେଖାଇସି, ହେତାଲି ତ ରାଶିଫଳ ଦେଖାଇସି ଯେ ଗୋଟେ ପ୍ଲାନିଂ କଲ, ଗ୍ରହମାନେ ଆଉ ଗୋଟେ ଆଡ଼େ ଘିଚିକିନା ନଉଛନ୍, ମନ ଆଉ ଗୋଟେ ଆଡ଼େ ଯାଉଛି। ଗୋଟେ କଥା ଲେଖିଲ କରବା ଲାଗିନ୍, ଆଉ ଗୋଟେ କଥା କରି ପକଉଛ। ଡାଏରୀ ଲେଖବାଟା ବଡ଼ କଥା ନୁହେଁ, ଲେଖିଦେସୁଁ, ଲେକିନ୍ ସେଇ ହିସାବରେ କାମ କରି ନି ପାରୁ, ଫେଲ୍ ହେଇଯିସି। ତ କେନ୍ତା କଲେ ମୁଇଁ ଯେନ୍ଟା ଲକ୍ଷ୍ୟ ରଖିଛେ ସେ ରାସ୍ତାରେ ଯିବି, ଏଇଟା ଗୋଟେ ଅଭ୍ୟାସ ହେ। ଯାହାର ଜୀବନରେ ଏନ୍ତା ଅଭ୍ୟାସ ନେଇ ନ ଯେ ଯେନ୍ଟା ଲେଖିଛେ, ଯେନ୍ଟା ନିର୍ଦ୍ଧାର୍ଯ୍ୟ କରିଛେ, ମୁଇଁ ସେଇ ଅନୁସାରେ ଆଗକେ ବଢ଼ବି, ସେଇ ଅନୁସାରେ କର୍ମ କରବି, ଇଟା କରବା ଲାଗିନ୍ ହେଲେ ଜୀବନରେ ପ୍ରଚଣ୍ଡ ସାଧନା ଆବଶ୍ୟକତା, ମାନସିକ ଶାନ୍ତିର ଆବଶ୍ୟକତା ଅଛି। କେବଳ ସେଇମାନେ ହିଁ କରିପାରିବେ। ଯାହାର ମାନସିକ ଶାନ୍ତି ନାଇଁନ, ସେମାନେ କରି ନି ପାରନ୍, ଡାଇଭର୍ଟ ହେଇଯିବେ। ପ୍ରତ୍ୟେକ ଲୋକ ଜୀବନରେ ପ୍ଲାନିଂ, ପ୍ରୋଜେକ୍ଟ, ଟାର୍ଗେଟ କରସି, ଲେଖ୍ସି, ବିଚାର କରସି, ପ୍ଲାନିଂ ବନାସି, ଲେକିନ୍ ଇମ୍ପ୍ଲିମେଣ୍ଟେସନ୍ ସମୟ ଥି ଅଟୋମେଟିକ୍ ଡାଇଭର୍ଟ ହେଇଯିସି। କାଁ ଯେ ଡାଇଭର୍ଟ ହେଇଯିସି? କାହିଁକିନା ତାର ମାଇଣ୍ଡରେ ସଂକଳ୍ପ ଶକ୍ତି ଷ୍ଟ୍ରଙ୍ଗ ନାଇଁ ନ। ଆଉ ସଂକଳ୍ପ ଶକ୍ତିକେ ଷ୍ଟ୍ରଙ୍ଗ କରିବା ପାଇଁ ହେଲେ ଆବଶ୍ୟକତା ପଡ଼ସି ନିଜର ଭିତରେ ଦମ୍ଭତା, ଶକ୍ତି ଏବଂ କ୍ଷମତା ଏବଂ ବ୍ୟାୟାମ, ଯୋଗ, ଧ୍ୟାନ, ବିପାସନା ସାଧନା, ଅଗ୍ନିହୋତ୍ର ସାଧନା ଏବଂ ମାନସିକ ମେଡିଟେସନ, ଯୋଗ ନିଦ୍ରା, ରିଲାକ୍ସେସନ ଆଉ ମ୍ୟାନେଜମେଣ୍ଟ ଟ୍ରେନିଂ କୋର୍ସ। ଡାଏରୀ ଲେଖମା, ଫାଇଭ ଡାଏରୀ ମେଥଡ଼। ସବୁନୁ ଇମ୍ପୋର୍ଟାଣ୍ଟ ହେଉଛି ଗୋଟେ ପକେଟ ପେଡ୍। ଇମ୍ପୋର୍ଟାଣ୍ଟ କାମ ଉପରେ ଲେଖମା, କମ୍ ଇମ୍ପୋର୍ଟାଣ୍ଟ କାମ ତଲେ ଲେଖମା। ଯେନ୍ କାମଟା ସବୁଠୁ ଇମ୍ପୋର୍ଟାଣ୍ଟ ତାକେ ଉପରେ ଲେଖାଯିବା, ଯେନ୍ କାମଟା କମ୍ ଇମ୍ପୋର୍ଟାଣ୍ଟ ତାକେ ମଝିରେ ଲେଖାଯିବା, ଯେନ୍ଟା ନି କଲେ କାଲି ଚଲିଲେ ହବା ହେଟା ତଲେ ଲେଖାଯିବା। ଏବଂ ସେଇ ଅନୁସାରେ ଆମେ ଜୀବନ ଥି ପ୍ଲାନିଂ କର୍ମ। ଯଦି ପ୍ଲାନିଂ ନାଇଁ ହେଲା, କର୍ମ ଫେଲ୍ ହେଇଗଲା। ତେଣୁ ଏଇଟା ବହୁତ ଆବଶ୍ୟକତା ହେ ଯେ ମୁଇଁ ପ୍ଲାନିଂ ଅନୁସାରେ ଚାଲବି ଏବଂ ପକେଟ ପେଡ୍କେ ଧରିକିନା ଚାଲବି ହେଲେ ଫେଲ୍ ନି ହୁଏ। ସେକେଣ୍ଡ ଡାଏରୀ ମେଥଡଟା ହଉଛେ daily diary. Daily diary you must maintain ଯେ ମୋର୍ ଇଟା ତ ପକେଟ ପେଡ୍ ହେଲା, ଇଟା ଡେଲି ଡାଏରୀ। ମୁଇଁ ଆଜ ଦିନ ସାରା କାଣା ପ୍ଲାନିଂ କଲି ଆଉ ସେ ପ୍ଲାନିଂ ପ୍ରୋଜେକ୍ଟ ଅନୁସାରେ କାଣା କାଣା କାମ କଲି କି କରି ନି ପାରଲି। ଡେଲି ଡାଏରୀ ପରେ ହେଲା ଟେଲିଫୋନ ଡାଇରେକ୍ଟରୀ। ମୋର୍ ମୋବାଇଲରେ ନମ୍ବର ଅଛେ, ଲେକିନ୍ କାଲି ମୋବାଇଲ ସୁଇଚ୍ ଅଫ୍ ହେଇଯିବା, ଏମର୍ଜେନ୍ସି ଦରକାର ହେବା, ଗୋଟେ ଟେଲିଫୋନ ଡାଇରେକ୍ଟରୀ ମୁଇଁ ସବୁବେଳେ ରଖିଥିବି ମୋର୍ ଏମର୍ଜେନ୍ସି ଲୋକ ସାଙ୍ଗେ କଣ୍ଟାକ୍ଟ କରବା ଲାଗିନ୍, ଦେଖିଲେ ତାଙ୍କର ସାଙ୍ଗେ ଆକ୍ଟିଭିଟିଜ୍ କରିପାରିବି। ତେଣୁ ଟେଲିଫୋନ ଡାଇରେକ୍ଟରୀ ଇଏ ହେଲା 3 ନମ୍ବର। 4 ନମ୍ବର ହେଲା ୱାର୍କସିଟ୍। ମୋର୍ ମାସିକ ୱାର୍କ ପ୍ଲାନିଂ କାଣା ଏ, ବାର୍ଷିକ ୱାର୍କ ପ୍ଲାନିଂ କାଣା ଏ, ଆଉ ସେନୁ ମତେ ସେ ଆସବା ଡେଲି ଡାଏରୀ, ଡେଲି ଡାଏରୀରୁ ଆଇବା ନୋଟସିଟ୍ ତୁମର ପକେଟ ପେଡ୍କେ। ପକେଟ ପେଡ୍ କହେବା ଯେ ଆଜ ତୁଇ କାଣା କାଣା କାମ କରବୁ କି କେନ୍ କେନ୍ କାମଟା ନାଇଁ କରୁ। କେତେଟା ଡାଏରୀ ହେଲା? ଚାର। ଆଉ ଗୋଟେ ଡାଏରୀ ରହିସି, ତାକେ କୁହାଯାଏ ଲାଇଫ ଏନରିଚମେଣ୍ଟ ଟ୍ରେନିଂ। ଜୀବନ ଥି ମୁଇଁ କାଣା କାଣା ଶିକ୍ଷା କଲି। ମାନେ ଦେଖୁଛ କେତେଟା ଡାଏରୀ ଅଛି ହେଟା ଦେଖ ତ, ଗଣ ତ ହେନୁ ଗଣି ପାରବ। ଡାଏରୀ କେତେ ଅଛି? କମ ସେ କମ 100ଟା ଡାଏରୀ ଥିବା। ଆଉ ମୋର ଲାଇବ୍ରେରୀ ଗଲେ କେତେ ଡାଏରୀ ପାଇବ? ହଁ, ପୁରୁଣାରୁ ପୁରୁଣା 89ର ବି ଡାଏରୀ ମୋର ଆଜ ତକ ଅଛି। ମତେ ଯିଏ ଯାହା ଯେନୁ ଯାହା ଶିଖିଛେ ଲେଖା ହେଇଛେ ସେନେ। ତାକେ କୁହାଯାଏ ଲି diary, life enrichment training or knowledge diary. ଏଇ ପାଞ୍ଚଟା ଡାଏରୀ ଯାହାର ନେ ଅଛେ, ସିଏ ହିଁ ଜୀବନରେ କିଛି ପାଇପାରବା, କରିପାରବା। ଯାହାର ନେ ନିନ, ତାର ଲାଇଫ 100% ଫେଲିଓର ହେ। ଠିକ ଅଛି? ତେଣୁ ଡାଏରୀ ମେଣ୍ଟେନ୍ କର୍ମାଟା ଗୋଟେ ଦୈନନ୍ଦିନ ଜୀବନର ଗୋଟେ ଅଂଶ ବିଶେଷ ହେ। ଆଉ ଯେନ୍ ଲୋକଟା ଦୈନନ୍ଦିନ ଜୀବନରେ ଡାଏରୀ ମେଣ୍ଟେନ୍ କରି ନାଇଁ ଜାନି ଏବଂ ଡାଏରୀ ଅନୁସାରେ ଚାଲି ନି ପାରବାର୍, ସିଏ ଜୀବନ ଥି କେବେ ବି ମହାନ ଲକ୍ଷ୍ୟସ୍ଥଳ ପାଖକେ ପହଞ୍ଚିବାର ସମ୍ଭାବନା ତାର ଇ ଜନ୍ମରେ ନାଇଁନ। Concept clear? ତେଣୁ ଡାଏରୀକେ ଲେଖବ, ପ୍ଲାନିଂକେ ବନାବ, ପ୍ରୋଜେକ୍ଟକେ ବନାବ, ଟାର୍ଗେଟକେ ବନାବ, ଆଏଜ ଦିନର ମୋର କାଣା ଅଛି ସେଟାକେ ବନାବ। ଆଉ ପ୍ରତି ମାସର, ଇ ମାସରେ ମୋର ପ୍ଲାନିଂ କାଣା, ଟାର୍ଗେଟ କାଣା, ପ୍ରୋଜେକ୍ଟ କାଣା, ଆଉ ମୁଇଁ କେନ୍ ଦିଗରେ ଯିବି ଆଉ କେନ୍ ରାସ୍ତାରୁ କରିବି, ଇକୋନୋମିକାଲ ଟାର୍ଗେଟ କାଣା, ମେଣ୍ଟାଲ ଟାର୍ଗେଟ କାଣା, ମାନେ ଗୋଲ ସେଟିଂ। ଗୋଲ ସେଟିଂ ଥି କାଣା? ମାସିକ ଗୋଲ ସେଟିଂ, ବାର୍ଷିକ ଗୋଲ ସେଟିଂ, 5 ବର୍ଷୀୟ ଗୋଲ ସେଟିଂ, ଯେ ମୁଇଁ ଫିଜିକାଲି କାଣା କରିବି, କେତେ ଥର 100 ଥର ପୁଷଅପ୍ ମାରି ପାରବି କାଏଁ, 10 କିଲୋମିଟର ଦୌଡ଼ି ପାରବି କାଏଁ, ଆଉ ଫିଜିକାଲ ଲେଭେଲରେ ମୋର ଷ୍ଟାମିନା କ୍ୟାପାସିଟିକେ କେତେ ବଢ଼ାବି। Mental goal setting, meditation, Vipassana training ଯିବି କାଏଁ, ମୋର ମାଇଣ୍ଡକେ ଷ୍ଟ୍ରଙ୍ଗ କରିପାରବି କାଏଁ, ଯଦି ନାଇଁ ପାରେ ହେଲେ ତାର ଲାଗିନ୍ କାଣା କରବି। ସେନ୍ତା ଇକୋନୋମିକାଲ ହେଲ୍ଥ, ମୁଇଁ ଇ ବର୍ଷ କେତେ ଟଙ୍କା ଇନକମ୍ କରିବି, ମୋର ଇକୋନୋମିକାଲ ଟାର୍ଗେଟ କାଣା ଏ। ତେଣୁ ଏଇଭଳିଆ ଭାବରେ ଯେନ୍ ଲୋକଟା ଜୀବନରେ ନିଜର ଗୋଲ ସେଟିଂ ଏବଂ ତାର ଟାର୍ଗେଟକେ ଆଚିଭମେଣ୍ଟ କରବାର ଦିଗକେ ଯିଏ ବଢ଼ବା, ତେବେ ଯାଇକିନା ତାର ଜୀବନ ପୂର୍ଣ୍ଣ ସଫଳ ହେସି। ଆଉ ଯଦି ନାଇନ, ତାହେଲେ ତାକେ ଚୋର, ଚମାର, ଭିକମଗା, ଅଳସୁଆ, କୁଢ଼ିଆ, ଦରମରା ଆଉ ଯାହା ଯାହା କହିପାରବାର କଥା ତାକେ କହିବ। ମାନେ ବେଗାଡ଼ି ଏଇ ଲୋକଟା, ବାଞ୍ଝ। କାଁଜେ ତାର ନେ ପ୍ରୋଗ୍ରାମ ନିନ, ପ୍ଲାନିଂ ନିନ, ଟାର୍ଗେଟ ନିନ, ଆଚିଭମେଣ୍ଟ ନିନ। କାଁ ଯେ ବଞ୍ଚିଛେ? ଖାଇବା ଲାଗିନ୍ କାଁ ଯେ ଖାଉଛେ, ବଞ୍ଚବା ଲାଗିନ୍ କାଁ ଯେ କାମ କରୁଛୁ, ଖାଇବା ଲାଗିନ୍ କାଁ ଯେ ଖାଇବୁ, କାମ କରବା ଲାଗିନ୍। ପଶୁ, କୀଟ ପତଙ୍ଗ, ତୀର ତରୁଲତା, ଡ୍ରେନ୍ର ମଇଲା କୀଡ଼ା, ତାର କାମ ନେଇ, ଏଟା ହଠାତ୍ ସଲାକେ କହେସନ୍ ତାକେ। ତେଣୁ ଜୀବନରେ ଲକ୍ଷ୍ୟବିହୀନ ମନୁଷ୍ୟ, ଟାର୍ଗେଟ ନେନ ସେଭଳିଆ ମନୁଷ୍ୟ, ତାଙ୍କେ ମନୁଷ୍ୟ ହିସାବରେ ନାଇଁ ଗଣାଯାଏ। ସେମାନେ ମନୁଷ୍ୟ ନୁହନ୍, ପଶୁମାନେ ଆନ୍ସଲି, ପୂର୍ଣ୍ଣ ପଶୁଆନ। ଜୀବନରେ କେବଳ ଶରୀର ମଣିଷର ପାଇଛନ୍, ଅବିକଶିତ ଜୀବନଟା ତାଙ୍କର, ଡେଭଲପମେଣ୍ଟ ହେଇନି ପାରି। Concept clear?